ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାଁ 9 ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ନେଇ କେରଳରେ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ରାଜ୍ୟପାଳଙ୍କ ଏଭଳି ନିର୍ଦ୍ଦେଶକୁ ଅସାମ୍ବିଧାନିକ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଏକ ସାମ୍ବାଦିକ ସମ୍ମିଳନୀ କରି ସେ ରାଜ୍ୟପାଳ ଲକ୍ଷ୍ମଣ ରେଖା ଡେଉଁଥିବାର ଅଭିଯୋଗ କରିଛନ୍ତି। ଗତ ଶନିବାର ଦିନ 9 ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେରଳ ରାଜ୍ୟପାଳ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନିୟମକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଆଦେଶକୁ ଦୃଷ୍ଟିରେ ରଖି କେରଳ ରାଜ୍ୟପାଳ ଆରିଫ ମହମ୍ମଦ ରାଜ୍ୟର ଏହି 9 ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ସୋମବାର ସକାଳ ସୁଦ୍ଧା ଇସ୍ତଫା ଦେବାକୁ ଅଲ୍ଟିମେଟମ୍ ଦେଇଥିଲେ। ରାଜ୍ୟପାଳଙ୍କ ଏହି ନିର୍ଦ୍ଦେଶକୁ ନେଇ ଏବେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ତାଙ୍କୁ ଟାର୍ଗେଟ କରିବା ସହ ତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରାଜ୍ୟପାଳ ଆରଏସ୍ଏସ୍ର ଇସାରାରେ କାମ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟପାଳଙ୍କ ଏଭଳି ନିର୍ଦ୍ଦେଶକୁ ନେଇ ବାମ ଦଳଗୁଡ଼ିକ ମଧ୍ୟ ତାଙ୍କ ଉପରେ ବର୍ଷିଛନ୍ତି।
सभी जगह पर हम जो देख रहे हैं आज देश की व्यवस्था कि सब जगह पर आरएसएस के कार्यकर्ताओं को वहाँ पर जो है उनका अपॉइंटमेंट करना वो चाहते हैं ये, ताकि शिक्षा व्यवस्था को बिगाड़े और उनकी सांप्रदायिक ध्रुवीकरण के एजेंडे को आगे ले जाने के लिए पूरी की पूरी अब हायर एजुकेशन की व्यवस्था को बिगाड़ने की पूरी प्रयास है। ये होने नहीं देंगे।
ରାଜ୍ୟପାଳ ନିଜ ଶକ୍ତିର ଦୁରୁପଯୋଗ କରିଥିବାର କେରଳ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହା ଅଗଣତାନ୍ତ୍ରିକ ଏବଂ କୁଳପତିଙ୍କ ଶକ୍ତି ଉପରେ ଏହା ଏକ ଏନକାଉଣ୍ଟର। ରାଜ୍ୟପାଳ ପଦ ସରକାର ବିରୋଧୀ ନୁହେଁ, ବରଂ ସମ୍ବିଧାନର ସମ୍ମାନ ରକ୍ଷା କରିବା। ସେ ଆରଏସ୍ଏସ୍ର ଇସାରାରେ କାମ କରୁଛନ୍ତି ବୋଲି କେରଳ ଶିକ୍ଷାମନ୍ତ୍ରୀ ମଧ୍ୟ ରାଜ୍ୟପାଳଙ୍କ ଏହି ନିର୍ଦ୍ଦେଶକୁ ନିନ୍ଦା କରିଛନ୍ତି। ରାଜ୍ୟପାଳଙ୍କ ତରଫରୁ କେରଳ ରାଜଭବନ ପକ୍ଷରୁ ରବିବାର ଟ୍ୱିଟ୍ କରି 9 କୁଳପତିଙ୍କ ଇସ୍ତଫା ମଗାଯାଇଥିଲା। ଯେଉଁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି, ସେମାନଙ୍କ ମଧ୍ୟରେ କେରଳ ବିଶ୍ୱବିଦ୍ୟାଳୟ, ମହାତ୍ମା ଗାନ୍ଧୀ ବିଶ୍ୱବିଦ୍ୟାଳୟ, Cochin University of Science and Technology, Kannur ବିଶ୍ୱବିଦ୍ୟାଳୟ, ଏପିଜେ ଅବଦୁଲ କଲାମ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରମୁଖ ସାମିଲ ଅଛି। Bureau report, Odisha Reporter.